ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି। ଛତିଶଗଡ଼ରୁ ଆସୁଛି ଏଭଳି ଏକ ବଡ଼ ଖବର। ବିଳାସପୁର ଜିଲ୍ଲାର ଜୟରାମ ନଗର ଷ୍ଟେସନରେ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସମୟର ବଡ଼ ଖବର, ଛତିଶଗଡ଼ରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି। ତେଣୁ ସମସ୍ତଙ୍କ ମନରେ ଅନେକ ଆଶଙ୍କା ଆସିବା ସ୍ୱାଭାବିକ କଥା। ବିଳାସପୁରରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଛତିଶଗଡ଼ର, ଯେଉଁଠି ଟ୍ରେନ୍ ଦୁର୍ଘଟଣା ହୋଇଛି। ଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ ବା ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସମୟର ବଡ଼ ଖବର, ଅତୀତରେ ଆମେ ଅନେକ ଟ୍ରେନ୍ ଦୁର୍ଘଟଣା ଦେଖିଛେ ଏବଂ କେତେ ମାରାତ୍ମକ ବା କେତେ ଭୟଙ୍କର ହୋଇପାରେ ତାର ଚିତ୍ର ଦେଖିଛେ ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଛତିଶଗଡ଼ର ବିଳାସପୁର ଜିଲ୍ଲାର ଜୟରାମ ନଗର ଷ୍ଟେସନରେ ଯେଉଁ ଦୁର୍ଘଟଣା ହୋଇଛି ତାର ଚିତ୍ର। ମାଲବାହୀ ସହିତ ମୁହାଁମୁହିଁ ଧକ୍କା ହୋଇଛି ପାସେଞ୍ଜର ଟ୍ରେନ୍। ଏଥିରୁ ଅନୁମାନ କରାଯାଇପାରେ ଅନେକ କିଛି କ୍ଷୟକ୍ଷତି ହୋଇଥିବ। କୋରବା ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ରହିଛି ଏବଂ ଆମେ ଦୁର୍ଘଟଣାସ୍ଥଳର ଚିତ୍ରକୁ ଦେଖିଲେ ଅନୁମାନ କରିପାରୁଥିବା ବହୁତ କିଛି କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ମାଲବାହୀ ସହିତ ମୁହାଁମୁହିଁ ଧକ୍କା ହୋଇଛି ପାସେଞ୍ଜର ଟ୍ରେନ୍। ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନରୁ ଆସୁଛି ଏହି ଦୃଶ୍ୟ ବା ଏହି ଚିତ୍ର। ଛତିଶଗଡ଼ରେ ଏଭଳି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବଗି ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ରୁ ବାହାରି ଯିବା ଅବସ୍ଥା। ଏହି ବଗିରେ ଯେଉଁମାନେ ବସିଥିଲେ ସେମାନେ ନିଶ୍ଚୟ ଅନେକ ଗୁରୁତର ଆଘାତ ପାଇଥିବେ। ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଜାରି ରହିଛି। ଆମେ ଦେଖାଉଛେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର। ଏବେ ମଧ୍ୟ ଟ୍ରେନ୍ ଭିତରେ ଅନେକ ଲୋକ ଅଛନ୍ତି, ପାସେଞ୍ଜର ଅଛନ୍ତି, ଯେଉଁମାନେ କି ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଟ୍ରେନ୍ର ଅବସ୍ଥା ବା ବଗିର ଅବସ୍ଥା ଦେଖିଲେ ଅନୁମାନ କରାଯାଇପାରେ ଏହା ଏକ ବଡ଼ ଧରଣର ଦୁର୍ଘଟଣା। ଛତିଶଗଡ଼ରୁ ଆସୁଛି ଏ ଏକ୍ସକ୍ଲୁସିଭ ଭିଜୁଆଲ। ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ମାଲବାହୀ ସହିତ ମୁହାଁମୁହିଁ ଧକ୍କା ହୋଇଛି ପାସେଞ୍ଜର ଟ୍ରେନ୍। ତେବେ ସେ ସମୟରେ ମାଲବାହୀର ଗତି କ'ଣ ଥିଲା, ପାସେଞ୍ଜର ଟ୍ରେନ୍ର ଗତି କ'ଣ ଥିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେ ଦୁର୍ଘଟଣାସ୍ଥଳର ଚିତ୍ର ଦେଖିଲେ ଅନୁମାନ କରାଯାଇପାରେ ଏକ ଶକ୍ତିଶାଳୀ ଧକ୍କା ହୋଇଥିଲା, ଅର୍ଥାତ୍ ଉଭୟ ଟ୍ରେନ୍ର ଗତି ନିଶ୍ଚୟ କିଛି ଅଧିକ ରହିଥିବ। କୋରବା ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। କୋରବା ପାସେଞ୍ଜର ଟ୍ରେନ୍ରେ ନିୟମିତ ଭଳି ଆଜି ମଧ୍ୟ ଅନେକ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେ ସମୟରେ ମାଲବାହୀ ଟ୍ରେନ୍ ସହିତ ଏକ ଶକ୍ତ ଧକ୍କା ଲାଗିଛି। ତେବେ କାହିଁକି ଏ ଧକ୍କା ଲାଗିଲା ବା କ'ଣ ସମସ୍ୟା ରହିଲା ସେ ସଂକ୍ରାନ୍ତରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବା ପ୍ରାଥମିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଏ ହେଉଛି ଦୁର୍ଘଟଣାସ୍ଥଳର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନରେ ହୋଇଛି ଏହି ଦୁର୍ଘଟଣା। ଅଶ୍ୱିନ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, କ'ଣ ସବୁ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? କେତେବେଳେ ଦୁର୍ଘଟଣା ଘଟିଲା, କ୍ଷୟକ୍ଷତି ନେଇ କ'ଣ ପ୍ରାଥମିକ ସୂଚନା ଆସୁଛି?
ଯାହା ବର୍ତ୍ତମାନ ଆମେ ବିଭୁ ଦେଖୁଛେ, ଦୁର୍ଘଟଣାର ଯୋଉ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ଛତିଶଗଡ଼ର ବିଳାସପୁର ଅଞ୍ଚଳର ଘଟଣା। ଲାଲାଲଖଣ୍ଡରେ ଯୋଉ ହେଇଛି, ଲାଲଖଣ୍ଡନ ଯୋଉ ଜାଗା ଅଛି ସେଇଠାରେ ହୋଇଛି ଏବଂ ଦୁର୍ଘଟଣା ପରେ ଗୋଟିଏ ପାସେଞ୍ଜର ଟ୍ରେନ୍ ଏବଂ ଗୋଟିଏ ଗୁଡ୍ସ ଟ୍ରେନ୍, ଏ ଦୁଇଟି ମୁହାଁମୁହିଁ ଧକ୍କା ହେଇଛନ୍ତି। ଗୋଟିଏ ଟ୍ରେନ୍ ଆଉ ଗୋଟାଏ ଉପରେ ପୁରା ଚଢି ଯାଇଛି। ତେଣୁ ଅନେକ ବଗି ବର୍ତ୍ତମାନ ଧାରଣାରୁ ଲାଇନଚ୍ୟୁତ ହେଇଛନ୍ତି। ଯାହା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ଏଇ ଦୁର୍ଘଟଣା ପରେ ପରେ ଯେଉଁମାନେ ସେଠାରେ ଆହତ ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବାର ଅଛି। ଯାହାକି ପ୍ରାରମ୍ଭିକ ସୂଚନା ଆସୁଛି ଯେ 25ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 2ରୁ 3 ବର୍ତ୍ତମାନ ସମ୍ଭାବ୍ୟ ରହୁଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ବିଭୁ, ଆମେ କହିପାରିବା ଯେ ଛତିଶଗଡ଼ର ଏହି ରେଳ ଦୁର୍ଘଟଣାରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯୋଉ ସୂଚନା ଆସୁଛି, 3 ଜଣଙ୍କ ମୃତ୍ୟୁ ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ବିଭୁ, ବର୍ତ୍ତମାନ ଆମେ ଇଏ ଗୋଟିଏ ବଡ ଖବର ବର୍ତ୍ତମାନ ସୃଷ୍ଟି କରିପାରିବା ଯେ ଛତିଶଗଡ଼ରେ ଯୋଉ ରେଳ ଦୁର୍ଘଟଣା ହୋଇଛି, ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଗାଡି ଯୋଉ ମୁହାଁମୁହିଁ ଧକ୍କା ହେଇଛନ୍ତି, ଏଥିରେ 3 ଜଣଙ୍କ ମୃତ୍ୟୁ ହେଇଛି ଏବଂ 25ରୁ ଅଧିକ ବର୍ତ୍ତମାନ ଆହତ ହେଇଛନ୍ତି। କିଛିଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାର ବର୍ତ୍ତମାନ ସମ୍ଭାବନା ରହିଛି। ଅପଡେଟ୍ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ ଅଶ୍ୱିନୀ, ଏସବୁ ଭିତରେ ଅପଡେଟ୍ ଆସୁଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ଆସୁଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନର ଏ ହେଉଛି ଦୃଶ୍ୟ। ଆଜି ଯେତେବେଳେ କୋରବା ପାସେଞ୍ଜର ସହିତ ମାଲବାହୀ ଟ୍ରେନ୍ କିଛି ସମୟ ତଳେ ଧକ୍କା ହୋଇଥିଲା ଏବଂ ଧକ୍କା ପରର ଏ ହେଉଛି ଚିତ୍ର। ଅର୍ଥାତ୍ ଆମେ ଦେଖୁଛେ କିଛି ବଗି ଟ୍ରାକ୍ରୁ ବାହାରି ଯାଇଛି ଏବଂ ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ରହିଛି। ଏଥିରୁ ଅନୁମାନ କରାଯାଇପାରେ ଏହା ଏକ ବଡ଼ ଧରଣର ଦୁର୍ଘଟଣା ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଥାଇପାରେ। ପ୍ରାଥମିକ ସୂଚନା ମୁତାବକ 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି।
अरे, इतना घटिया हुआ है।
ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନେକ ଲୋକଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ଅନେକ ଲୋକଙ୍କର ସମାଗମ ବା ଅନେକ ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି। ଯେଉଁମାନେ ଟ୍ରେନ୍ରେ ଫସି ରହିଥିଲେ ସେମାନଙ୍କୁ କେମିତି ଯଥାଶୀଘ୍ର ବାହାର କରାଯିବ ସେ ଦିଗରେ ତୁରନ୍ତ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଟ୍ରାକ୍ ସଫା କାର୍ଯ୍ୟ କରାଯିବ, କିନ୍ତୁ ଏଥିରେ ବିଳମ୍ବ ହୋଇପାରେ, କାରଣ ଆମେ ଦେଖୁଛେ ଯେଉଁଭଳି ଭାବରେ ଧକ୍କା ହୋଇଛି ବା ଯେଉଁଭଳି ଦୁର୍ଘଟଣା ଘଟିଛି ଏହା ନିଶ୍ଚୟ ସମୟ ସାପେକ୍ଷ। ଏବେ ମଧ୍ୟ ଏହି ଟ୍ରାକ୍କୁ ସମ୍ପୂର୍ଣ୍ଣ ଖାଲି କରିବା ଅସମ୍ଭବ ମନେ ହେଉଛି।
अरे, इतना घटिया हुआ है।
ଟ୍ରେନ୍ ଟ୍ରାକ୍ରେ ହିଁ ବଗିଟି ସମ୍ପୂର୍ଣ୍ଣ ଟ୍ରାକ୍ ଉପରୁ ବାହାରି ଯାଇଛି ବା ଟ୍ରାକ୍ରୁ ବାହାରି ଯାଇଛି। ଏହା ଅତ୍ୟନ୍ତ ଭୟଙ୍କର ଦୃଶ୍ୟ କୁହାଯାଇପାରେ। ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କ ଅବସ୍ଥା କ'ଣ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନେକ ଲୋକ ଆହତ ହୋଇଛନ୍ତି, କିଛି ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଆଶଙ୍କା କରାଯାଉଛି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଅଶ୍ୱିନୀ, ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ ଉଭୟ ଟ୍ରେନ୍ର ବେଗ କ'ଣ ଥିଲା, ଗତି କ'ଣ ଥିଲା, ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଆସୁଛି ଏବଂ ତ୍ରୁଟି କେଉଁଠି ରହିଲା?
अरे, इतना घटिया हुआ है।
ଯେତେବେଳେ ଦୁର୍ଘଟଣା ଘଟିଛି, ରେଳ ଦୁର୍ଘଟଣା ହୋଇଛି, ନିଶ୍ଚିତ ଭାବରେ ରେଳବାଇ ବିଭାଗ ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ସେଇ ତଦନ୍ତ ରିପୋର୍ଟରୁ ହିଁ ଜଣାପଡିବ ଯେ ଦୁଇଟି ଯାକ ଟ୍ରେନର ବେଗ କେତେ ରହିଥିଲା, ସମାନ ଧାରଣାରେ ସେମାନଙ୍କ ଆସିବାକୁ ଅନୁମତି କେଉଁ ଷ୍ଟେସନରୁ ମିଳିଲା ଏବଂ କେଉଁ ଷ୍ଟେସନରେ କେଉଁ ଟ୍ରେନର ଯୋଉ ଡାଇଭର୍ଟ କରିବାର ଯୋଉ ସିଷ୍ଟମ ରହିଥାଏ ତାହା କେଉଁଠାରେ ତ୍ରୁଟି ରହିଛି, ଆଉ ଏଇ ତ୍ରୁଟି ପଛରେ ପ୍ରକୃତରେ ଷ୍ଟେସନ ମାଷ୍ଟରଙ୍କର କିଛି ଭୁଲ ରହିଛି ନା ଯିଏ ପାଇଲଟ ଥିଲେ ତାଙ୍କର କୌଣସି ତ୍ରୁଟି ରହିଛି।
अरे, इतना घटिया हुआ है।
ତେଣୁ ଏ ସବୁ ରେଳବାଇ ବିଭାଗର ଯୋଉ ତଦନ୍ତ ଆସିବ, ତଦନ୍ତ ପରେ ଏସବୁ ଧୀରେ ଧୀରେ ସ୍ପଷ୍ଟ ହବ। ଆଉ ସବୁଠୁ ବଡ କଥା ହଉଛି ଯେ ବିଳାସପୁର ହାୱଡ଼ା ଏଇ ଯୋଉ ରୁଟରେ ଦୁର୍ଘଟଣା ହେଇଛି, ବିଳାସପୁର ହାୱଡ଼ା ଏ ହଉଛି ସେଇ ରୁଟ। ତେଣୁ ଏଇ ଦୁର୍ଘଟଣା ପରେ ଏଇ ବିଳାସପୁର ହାୱଡ଼ା ରୁଟରେ ସମସ୍ତ ରେଳ ଚଳାଚଳକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଯାହା ବର୍ତ୍ତମାନ ଶେଷ ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ବିଭୁ।
ବିଲକୁଲ ଅଶ୍ୱିନୀ, ଅର୍ଥାତ୍ ରେଳ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ରହିଛି ଏବଂ ଅନେକ ଟ୍ରେନ୍ର ଗତିପଥକୁ ହୁଏତ ପରିବର୍ତ୍ତନ କରାଯାଇପାରେ। ଆମେ ଆପଣଙ୍କୁ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ବିଳାସପୁର ଜିଲ୍ଲାର ଜୟରାମ ନଗର ଷ୍ଟେସନ ନିକଟରେ ଯେଉଁ ଦୁର୍ଘଟଣା ଘଟିଛି ଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ। ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ମାଲବାହୀ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ପାସେଞ୍ଜର ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ରେ ସାଧାରଣତଃ ଅନେକ ଯାତ୍ରୀ ରହିଥିଲେ ଏବଂ ଯେଉଁମାନଙ୍କର ଅବସ୍ଥା ନିଶ୍ଚୟ ଅନେକ ଲୋକଙ୍କର ଅତ୍ୟନ୍ତ ଖରାପ ରହିଛି ବା ଗୁରୁତର ଭାବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁମାନେ ଟ୍ରେନ୍ରେ ଫସି ରହିଥିଲେ ସେମାନଙ୍କୁ ତୁରନ୍ତ କେମିତି ଉଦ୍ଧାର କରାଯିବ ତାହା ଥିଲା ପ୍ରାଥମିକତା। କୋରବା ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି, ଯାହାର ଚିତ୍ର ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଏହି ଦୁର୍ଘଟଣା ପରେ ପରେ ତୁରନ୍ତ ତମାମ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
चले। हाँ, मैं आपको सब नीचे आके बताऊंगा, वो आपको नीचे आके बताता हूँ।
ठीक
आप कृपया
ठीक उमेश,
मैं आपको बता रहा हूँ, यहाँ पे आपको बहुत
कोशिश करिए कि रेस्क्यू में कहीं बाधा ना पड़े, रेस्क्यू में कोई ब्रेक ना आए।
बिल्कुल
जी, प्रशासन या जो रेलवे की टीम है वहां पर पहुंची हुई।
बिल्कुल बिल्कुल रेस्क्यू में किसी तरह की बाधा ना आए, लिहाजा यही इस बात।
जी जी
बिल्कुल देखिए, रेस्क्यू कार्य, राहत कार्य प्रशांत जी जारी है।
जी
मौके पर डीएम साहब खुद पहुंचे हुए हैं और लोगों को और जो टीम उनकी पहुंची है वो लगातार रेस्क्यू कर रही है ताकि जल्द से जल्द जो इसके भीतर जो फंसे लोग हैं उनको बाहर निकाला जा सके और जो अगर कहीं गंभीर रूप से घायल है तो उनका रेस्क्यू कर तत्काल उनको उपचार दिया जा सके ताकि उनका इलाज समय पर हो सके। लिहाजा इसी को ध्यान में रखते हुए रेलवे की जो राहत कार्य है वो लगातार जारी है। देखिए सुरक्षा और चूंकि धीरे धीरे अब शाम का वक्त हो रहा है, अंधेरा हो रहा है, लिहाजा लाइट की भी पूरी व्यवस्था की गई है, सर्चिंग लाइट लगाई गई है।
जी
इसके साथ ही टीम और बल की संख्या भी बढ़ाई जा रही है ताकि जल्द से जल्द इस रेस्क्यू कार्य को पूरा किया जाए, क्योंकि ये रूट जो है वो बिजी रूट है। ऐसे रूट में लगभग हजारों की संख्या में, सैकड़ों की संख्या में जो यात्री है वो सफर करते हैं। दर्जनों जो ट्रेनें हैं वो इस रूट से आती जाती है, क्योंकि बिलासपुर हावड़ा रूट जो है वो सबसे बिजी रूट माना जाता है।
जी बिल्कुल उमेश तस्वीरें भी दिखा रहे हैं और ये वाकई इस तस्वीरों को देखकर आप अंदाजा लगा सकते हैं
जल्द से जल्द जो बिजी रूट है जो अभी आप बाद में करना ना, हटो ना, हम लोग को तो रेस्क्यू करने में दिक्कत हो रहा है।
हादसा कितना ये भीषण रहा होगा और ये सवाल कई खड़े करता है, चूंकि बहुत ही व्यस्त रूट उमेश बता भी रहे हैं, ये हावड़ा रूट है, बहुत व्यस्त रूट है, कई बड़ी लंबी ट्रेनें यहां से गुजरती हैं, बावजूद कोई लैप्स तो हुआ है उमेश, कोई चूक तो हुई है यहां पर।
प्रशांत जी, चूक हुई है और यही चूक की वजह से ये पूरी घटना हुई है।
जी।
आप सोचिए ना कि एक ट्रेन है जो पहले से मालगाड़ी जो है वो ट्रैक पर खड़ी है और दूसरी ओर से एक यात्री गाड़ी जो बोगी है वो उसी ट्रैक पर आ रही है, तो चूक तो हुई है ना। आखिर कहां पर क्यों ऐसा परमिशन मिला या क्या इनको हरी